କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ଏଭଳି ଜଣେ ଚାଷୀ ଅଛନ୍ତି, ଯିଏକି ସମଗ୍ର ଜିଲ୍ଲା ସହିତ ରାଜ୍ୟ ପାଇଁ ପ୍ରେରଣା ପାଲଟିଛନ୍ତି। ସେ ହେଉଛନ୍ତି ରଣପୁର ବ୍ଲକ ଖଇରାପଲ୍ଲୀ ଗ୍ରାମ ପଞ୍ଚାୟତର ଆମ୍ବଝଡ଼ ଗ୍ରାମର ପଦ୍ମଲୋଚନ ପାଲଟା ସିଂ, ଯିଏକି ମଲ୍ଟି ଅର୍ଗାନିକ୍ ଭେଜିଟେବୁଲ ଫାର୍ମିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ନିଜ କ୍ଷେତରେ ଦେଶୀ ପୋଟଳ ସହିତ ଥାଇଲାଣ୍ଡ ବରକୋଳି ଏବଂ ଭିଏନାର ପିଜୁଳି ଚାଷ କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଓ ତାହା ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ସେ ଏହିସବୁ ଜିନିଷକୁ ନିଜ କ୍ଷେତରେ ବହୁଳ ପରିମାଣରେ ଉତ୍ପାଦନ କରି ଉତ୍ତମ ଚାଷୀ ଭାବରେ ଓଡ଼ିଶାରେ ପରିଗଣିତ ହୋଇପାରିଛନ୍ତି। ନୟାଗଡ଼ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ଚାଷ କାର୍ଯ୍ୟକୁ ନେଇ ଚର୍ଚ୍ଚା ହେଉଛି। ନିଜର କଠିନ ପରିଶ୍ରମ ଓ ଚେଷ୍ଟା ଦ୍ୱାରା ସେ ନିଜ ପାଇଁ ରୋଜଗାରର ରାସ୍ତା ଖୋଲିବାରେ ସଫଳ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ତାଙ୍କ ସହିତ ସାକ୍ଷାତ କରି ଚାଷ କାର୍ଯ୍ୟ ବିଷୟରେ ଅନେକ କଥା ବୁଝି ଜାଣିଥିଲୁ, ଯାହାକି ଅନେକ ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ପ୍ରେରଣା ହେବ।
ଥାଇଲାଣ୍ଡ ବରକୋଳି ମାନେ ଏମିତି 50-60 ଗଛ ଲାଗିଛି। ଫାଷ୍ଟ ବର୍ଷ ଟିକେ କମ୍ ରେଜଲ୍ଟ ହୁଏ, କାହିଁକିନା ଛୋଟ ଗଛ, ଯତ୍ନ ଠିକରେ ନେଇ ହୁଏ, ନଲେଜ ବି କମ୍ ଥାଏ, ତେଣୁ 5-10 କିଲୋ ଭିତରେ ରହେ।
ଏ ବର୍ଷ କେମିତି କ'ଣ କେତେ?
ସେକେଣ୍ଡ ବର୍ଷ ତ ଆଶା ରହିଛି, ମେଡ଼ିସିନ ଫେଡ଼ିସିନ ଟେକ୍ନିକ୍ କିଛି କିଛି ଜଣା ହେଇଗଲା ପରେ ହୁଏତ 50 କିଲୋ ଦରକାର ନିହାତି। ଆଶା ତ ଅଛି, ପାଣିପାଗ ଠିକ୍ ରହିଲେ, ମିନିମମ୍ ତ ବାତ୍ୟା ଯଦି ନ ରହିବ ତାହେଲେ ଅନୁମାନ ଆସିଯିବ।
ଆଜ୍ଞା, ଆଚ୍ଛା, ଏଇ ଯୋଉ ଦେଶୀ ପୋଟଳ କରିଛନ୍ତି, କେମିତି କ'ଣ ହଉଛି ସେଇଟା, କେମିତି ଫଳୁଛି?
ପୋଟଳର ଟ୍ରିକ୍ ସମସ୍ତେ କରୁଛନ୍ତି। ପୋଟଳର ଟ୍ରିକ୍ ଅଛି, ଏହାକୁ ବେପାର ଉଦ୍ଦେଶ୍ୟରେ କଲେ ଠିକ୍ ହେବ। ତ ତାର ଟ୍ରିକ୍ ହେଉଛି, ଯେତେବେଳେ ରେଟ୍ଟା ଅଧିକ ରହେ, ଯେଉଁ ଫେବୃଆରୀ ମାସ, ଫେବୃଆରୀରୁ ମାର୍ଚ୍ଚ, ମାର୍ଚ୍ଚ ଏପ୍ରିଲ, ଏଇ ସମୟରେ ପୋଟଳଟାକୁ ଜୋର ଜବରଦସ୍ତି ବାହାର କରିବାଟା ସିଏ ହେଉଛି ଟେକ୍ନିକ୍। ଆଉ ଚାଷୀର ଏଇ 2 ମାସରେ ଅଧା ପଇସା ମିଳିଯାଏ ବର୍ଷ ଯାକର, ଆଉ ବାକି ଯାକ ମିଳେ ଅଧା ପଇସା।
ଚାଷୀ ଭାଇମାନେ ଏ ପୋଟଳ ଚାଷ କରି କିଛି ଭଲ ଅର୍ଥ ଉପାର୍ଜନ କରିପାରିବେ? ତାଙ୍କ ଗୁଜୁରାଣ ମେଣ୍ଟେଇ ପାରିବେ?
ହଁ, କରିପାରିବେ, କାହିଁକିନା ଇଏ ଗଛ ମିନିମମ୍ 4-5 ବର୍ଷ ରହିଯିବ। ତ ଅଧା ଜୈବିକ ଅଧା କେମିକାଲରେ ଚଲେଇଲେ ଏ ଗଛ ଠିକ୍ ରହିବ ଆଉ ରଞ୍ଜା ମେଣ୍ଟେନ୍ ରଖାଯିବ, ତାହେଲେ 5 ବର୍ଷ ଯାଏଁ ରହିବ ଆରାମରେ। ଯେଉଁ ହାଇଟ୍ ଲିଟ୍ ଜାଗା ଦରକାର।
ଆଚ୍ଛା, ଆପଣ କ'ଣ ଗଭର୍ଣ୍ଣମେଣ୍ଟ ପେଷ୍ଟିସାଇଡ୍ କିଛି ଇଏ କରୁଛନ୍ତି ନା ନାଇଁ, ଅର୍ଗାନିକରେ ୟାକୁ କରୁଛନ୍ତି?
ନାଇଁ, ଅର୍ଗାନିକ ନୁହେଁ କି ଗଭର୍ଣ୍ଣମେଣ୍ଟରେ ନୁହେଁ, ତଥାପି ଏଇ ଦୋକାନରୁ କିଣିକି ଆଣିକି ଇଏ କରିବା କଥା।
ଆଚ୍ଛା, ଆଉ କ'ଣ ଚାଷୀ ଭାଇମାନଙ୍କୁ କହିବେ? ଆଚ୍ଛା, ଆମେ ପିଜୁଳି ଦେଖିଲୁ, ପିଜୁଳି କ'ଣ କେମିତି କ'ଣ ପିଜୁଳି ଗଛ ଫଳୁଛି?
ପିଜୁଳି ଅଛି, ପିଜୁଳି ଠିକ୍ ଅଛି। ତ ପିଜୁଳି ଗଛ ଫାଷ୍ଟ ଗ୍ରୋଥ ନେବା ପାଇଁ ଆମେ ପ୍ରଥମେ ପ୍ରଥମେ ଗଛକୁ ଫଳ ଦେଇଦେଲୁ, ତ ଗଛ ହାଲିଆ ହେଇଯିବା ଫଳରେ ତାକୁ ଏବେ ଫଳ ବନ୍ଦ କରିଦେଇଛୁ। ତାପରେ ଗଛ ଏଇ 6 ମାସ ଗ୍ରୋଥ ହେଲା ପରେ, ବର୍ଷେ ପରେ ହେଇଯିବ ଗଛ, ତାପରେ ଆମେ ଗଛକୁ ଫଳ ଧରେଇବୁ। ନହେଲେ ଏହାର ଅଛି ଗୋଟେ ମେଡ଼ିସିନ ଅଛି, ସେ ମେଡ଼ିସିନ ମାଧ୍ୟମରେ ଫଳର ଗ୍ଲେଜ୍ ଆଣିବା। ଗ୍ଲେଜ୍ଟା ହେଉଛି ମୁଖ୍ୟ। ଯେଉଁ ଫଙ୍ଗସ୍ ଟାଇପ୍ର ଗୋଟେ ଜିନିଷ ଧରୁଛି, ତ ଚାଉଳିଆ ଚାଷୀ, ବିଶେଷ ଛୋଟ ମୋଟ ଚାଷୀ ଜାଣିନାହାନ୍ତି, ତ ବଡ଼ ବଡ଼ ଫାର୍ମ ବାଲା ସେଇମାନଙ୍କୁ ଜଣାଅଛି। ତେଣୁ ସେଇ ଜିନିଷଟା ଶସ୍ତା ଜିନିଷ, ବେଶୀ ନାହିଁ। ଗୋଟେ ଫଙ୍ଗିସାଇଡ଼ ମିଳୁଛି, 100 ଟଙ୍କାର ଫଙ୍ଗିସାଇଡ଼ ହେଲେ 4-5 ଚାଲିବ, ଆଉ ଫଳ ପୁରା ଗ୍ଲେଜ୍ ରହିବ, ପୁରା ଝଗାସ ଗ୍ଲେଜ୍।
ନୟାଗଡ଼ରୁ ଦିଲୀପ ବଳିୟାର ସିଂଙ୍କ ରିପୋର୍ଟ, ସକାଳ ଖବର।